ଭାଇନା ନମସ୍କାର, ସାନ୍ତେ ଜୁହାର ଆଜ୍ଞା। ମାଉସୀ ନମସ୍କାର, ଭାଇନା ନମସ୍କାର ଆଜ୍ଞା।
କିଏ କିରେ, କଣ ଖାଲି ନମସ୍କାର ଗୁରା ଫୋପାଡ଼ି ଚାଲିଛ?
ଆଜ୍ଞା।
ହଁ।
କୋଉଠି ଶୋଇଥିଲ ବୋଧେ, ଉଠିଲ ବୋଧେ।
ଆଉ?
ଆଜ୍ଞା।
ହଁ।
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର ନମସ୍କାର। କିଏ କଣ ମୁଁ ଚିହ୍ନି ପାରୁନି, ଖାଲି ନମସ୍କାର ଫୋପାଡ଼ି ଚାଲିଛ।
ଆଜ୍ଞା।
ହଁ।
ମୁଁ ସନା।
ସନା?
ଆଜ୍ଞା।
କୋଉ ସନା କିରେ?
ଆଜ୍ଞା, ଧମଡ଼ା ସନା ସେଠି ଆଜ୍ଞା।
ଆମ ଗାଁ ସନା ସେଠି?
ଆଉ
ମୁଁ ଆଉ ଜାଣିପାରୁନି, ଖାଲି ନମସ୍କାର ଗୁରା ଫୋପାଡ଼ି ଚାଲିଛୁ, କାହିଁ ଦେଖାଯାଉନୁ, କେତେବେଳେ ଦେଖିନି ମୁଁ।
ମୁଁ ଆଉ କଣ ଗାଁରେ ରହୁଛି, ମତେ ଦେଖିବେ କି?
ଆଉ କୁଆଡେ ଯାଉଛୁ କୁଆଡେ?
ମୁଁ ଆଜ୍ଞା ବିଦେଶରେ ରହୁଛି।
କୋଉ ଦେଶରେ?
ବିଦେଶରେ ଆଜ୍ଞା।
ବିଦେଶରେ ନା ସି ଦେଶରେ?
ନାଇଁ, ମୁଁ କୁଲୁକୁତାରେ ରହୁଛି।
କୋଉ କଥା?
କୁଲୁକୁତା ଆଜ୍ଞା।
କୁଲୁ କଥା? ଆରେ ସେଟା କୋଲକାତା କହୁନୁ।
ଆଜ୍ଞା, ଏକା କଥା ଆଜ୍ଞା।
ଆରେ କୋଲକାତାରେ ସେଠି କଣ କରୁଛୁ?
ଆଜ୍ଞା।
ହଁ।
ବେପାର ବାଣିଜ୍ୟ ଖଣ୍ଡେ କରି ଚଳୁଛି।
ହଁ।
ଆଜ୍ଞା, ସକାଳୁ ସକାଳୁ ବାସରେ ପଳେଇ ଆସିଲି।
ଆରେ ବାସ ସେଟା ନୁହଁ, ବସ।
ଆଜ୍ଞା।
ହଁ।
ଅଣ୍ଟାରେ ଗୋଟେ ଆଜ୍ଞା ଗୋଟେ କଣ ଗୋଟେ ପଶି ଯାଇଛି।
କଣ ପଶି ଯାଇଛି?
ଇଏ ଆଉ ଅଣ୍ଟା ଆଜ୍ଞା ସଳଖି ହଉନି ଆଉ।
ହଁ।
ଆଉ କଣ କରିବି ଆଜ୍ଞା?
ହଁ।
ଯାଉଛି ଟିକେ ଘରକୁ ଯିବି।
ହଁ।
ଆଉ ଗୁଡ଼ା ଦିନ ହେଲା କୁଲୁକୁତାରେ ରହିଲି ତ।
ହଁ।
ଘରକୁ ଟିକେ ଯାଉଛି, ଆଉ ମୁଁ ଟିକେ ଇଏ ମୋ କନକୁ ଟିକେ ଦେଖା ଦେଖି କରିକି ଆସିବି, ଆଉ କଣ କରିବି?
ଏ ପୁଅ, ତୁ ତ ଯାଇକି କୋଲକାତାରେ ହାଡ଼େ ରହିଲୁ।
ଆଜ୍ଞା।
ଆମ ଗାଁ ସେବା କେମିତି ହବ?
କିଏ କହିଲା?
ହଁ।
ଗାଁ ସେବା ହଉଛି ନା।
ହଉଛି?
ଆଉ କାହିଁକି?
କିଏ କରୁଛି କହିଲୁ? ହଁ।
ମୋର କଣ ସ୍ତ୍ରୀ ଅଭାବ ଅଛନ୍ତି?
ସ୍ତ୍ରୀ ତୋର କରୁଛି?
ଆଜ୍ଞା।
ହଁ।
ମୋ ହାତରେ ଆଜ୍ଞା ସ୍ତ୍ରୀ ରେଖା ନଥିଲା।
ହଁ।
ଆଜ୍ଞା।
ହଁ।
ଯେମିତି ଆଜ୍ଞା ସ୍ତ୍ରୀ ରେଖାଟା ମୁଁ ଟାଣି ଦେଇଛି।
ଆଚ୍ଛା।
ଆଜ୍ଞା, ସ୍ତ୍ରୀ ପରେ ସ୍ତ୍ରୀ, ସ୍ତ୍ରୀ ପରେ ସ୍ତ୍ରୀ, ସ୍ତ୍ରୀ ତିନିଟା ସ୍ତ୍ରୀ।
କଣ? ବାପ, ଏକ ପଟିଆ ଖାଲି ବୋହି ଚାଲିଲୁ ଆଉ।
ଆଉ ହଁ।
ହଁ। ତାହେଲେ ବଡ ସ୍ତ୍ରୀ ତୋର କଣ କରୁଛି?
ଆଜ୍ଞା।
ହଁ।
ବଡ଼ ସ୍ତ୍ରୀ ଆଜ୍ଞା ପ୍ୟାଡ଼ ବଳା ହାତରେ ଫେରାର।
ହଁ।
ହଁ।
ଆଉ ମଝିଆଟା?
ମଝିଆ?
ହଁ।
ମଝିଆ ତ ଗୋଟେ ଚିପା ଚିପି ଯନ୍ତ୍ର ଧରିଛି ଯେ ଏ ସାରା ବୁଲିକି ଟୋକାଙ୍କ ପଛରେ ଗୋଡ଼ଉଛି।
କଣ କହୁଛ?
ଆଉ ଆଜ୍ଞା, ଏଇଟାକୁ ଯୋଉ ଆଣିଛି, ଏଇଟା ଟିକେ ଖରଖରି ଅଛି।
ହଁ। ହଁ। ହଁ।
ହେଲେ ଗୋଟେ ଚିପା ଚିପି ଯନ୍ତ୍ର ତା ପାଖରେ ଅଛି ତ।
ଆଚ୍ଛା।
ଟିକେ ନଖରାମି କରୁଛି ଆଉ।
ହଁ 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 ହଁ।
କିନ୍ତୁ ସେବା କରିବ।
ସେବା କରିବ?
ହଁ।
ଏ ପୁଅ ଗାଁରେ ଜମାରୁ କାଳେ ବେଳେ ଦେଖା ଯାଉନି କି ସେବା ବାଡ଼ିକି ଆସୁନି।
ଆଜ୍ଞା।
କୁଆଡେ କୋଉ ଟୋକା ସାଙ୍ଗରେ ଫିଲ୍ମ, କୁଆଡେ ପାର୍କ ସବୁ ବୁଲିବାକୁ ତ ଧାଇଁଛି ଆଉ।
କିଏ, ମୋ ସ୍ତ୍ରୀ?
ହଁ ହଁ, ତୋ ସ୍ତ୍ରୀ।
ଆଜ୍ଞା, ସିଏ ସେମିତିଆ ପିଲା ନୁହଁ ଆଜ୍ଞା।
ପିଲା ନୁହଁ?
ହଁ।
ମୁଁ କଣ ମିଛ କହୁଛି?
ହଁ।
ଜମାରୁ ଆସୁନି, ଗାଁରେ ସେବା ହଉନି।
ଆଜି କୁଆଡ଼େ ଯାଇଛି?
ଆଜି ପରା କୁଆଡେ କୋଟଗଡ଼ ପାର୍କ ଯାଇଛି।
ଆଜି ଯାଇଛି?
ହଁ।
ଆଜି ଯାଇଛି?
ହଁ, ଯାଇଛି ବା।
ଆଉ ସାଢେ ମାଇକିନା ତାହେଲେ ଗୋଲେଇ ହେଇଗଲା ଆଉ।
ହଁ।
ମୁଁ ଯାହା ଭାବୁଥିଲି ସେଇଆ ହେଲା, ଆଉ କଣ। ହଉ ହଉ ହେଲା।
ହଁ ହଁ।
ଆଜି ତ ଘରକୁ ଆସିବ ଯେମିତି ହେଲା।
ହଁ।
ଆଜ୍ଞା।
ହଁ।
ମୁଁ ଯାଉଛି ଆଜ୍ଞା।
ହଁ।
ଘରକୁ ଯାଉଛି।
ହଁ।
ଯଦି ମୋ ସ୍ତ୍ରୀ କି ଦେଖିବ, କହିବ ସନା ଆସିଛି ବୋଲି କହିବ।
ହଁ। ହଁ।
ସେ ଆସିବ ଆଉ।
ହଁ ହଉ, ଚାଲ ଦେଖିଲେ।
ଆସିଲେ ତା ଅବସ୍ଥା ମୁଁ କଣ କରୁଛି ଦେଖ।
ହଁ ହଁ ହଉ, ଯା ଯା, ମୁଁ କହିଦେବି ଆସିଲେ।
ହଁ। ଆଜ୍ଞା, ଯାଉଛି ଆଜ୍ଞା। ହଁ।
ହଁ, ଯା।
ମଲା ମଲା, ଏଇଟା ମୋ ଗାଁ ନା ଆଉ କା ଗାଁ ବା? କଣ କେତେ ଲୋକ ବଇଛନ୍ତି ଏଠି? ମୋର କେତେ ମଉସା ମଉସୀ ବଇଛନ୍ତି, ଏପଟେ ମୋ ଭାଇମାନେ ବଇଛନ୍ତି। ଆଜିକାର କଣ ହଉଛି କି? ଏଇ ବେଡ଼ା ଜଡ଼ା ଭଳିଆ କଣ ନେଇଛ? ମାଲୋ, ପାନ ଖାଇକି ଦାନ୍ତ ପୁରା ନାଲି ପକେଇ କଟ କଟ କରିସାରିଲାଣି। ଆଲୋ, ତମମାନେ ତ ସମସ୍ତେ ବଇଛ, ମୋ ସାଆନ୍ତେ କୁଆ ଗଲେ? ସାଆନ୍ତେ, ଏଠି ସାଆନ୍ତେ,
କେଞ୍ଚେ କେଞ୍ଚେ।
ଏଇ ସାଆନ୍ତେ, ସାଆନ୍ତେ ଇଆଡ଼େ।
ହଁ, କୁଆଡେ? ଇଆଡେ?
ଆଉ ଏପଟକୁ ଅନଉନାହାନ୍ତି, ଏଇପଟକୁ, ଇଆଡ଼କୁ।
କୋଉ ପଟକୁ?
ଆ ସାଆନ୍ତେ, ସେପଟେ ଛୁଆରା।
ଆଉ କୁଆଡେ ଅନେଇବି ବା?
ସେଟା ଆଉ ଟିକେ ଉପରକୁ ଅନଉନାହାନ୍ତି।
ଉପରେ?
ଏ ଭଗବାନ, ଏପଟେ ପାଲ ଟଣା ହେଇଛି।
ଆଉ କୁଆଡେ ଅନେଇବି?
ଆଉ ଟିକେ ତଳକୁ ଅନଉନାହାନ୍ତି।
ଓହୋ, ତୁ ଇଆଡେ ଠିଆ ହେଇଛୁ, ମୁଁ ଦେଖିପାରୁନି ଆଉ।
ଏଇଠି ସାଆନ୍ତେ, ମୁଁ ଆପଣଙ୍କୁ ଗୋଟେ ଡିହା ମାରୁଛି।
ହଁ ଲୋ। ଡିହାଁ କାଇଁ ମାରିବୁ, ଦୌଡ଼ିକି ପଳା।
ହଁ, ମାରୁଛି ରୁହ।
ହଁ, ହଉ ହଉ, ବଢିଆ। ତୋର କଣ ଭକତି କି?
ଭକତି ଉଛୁଳୁଛି।
ଝରି ପଡୁନି।
ଆଉ ଏ ମା, ତୁ କିଏ କହିଲୁ?
ଆଉ ଏଠି ଶାନ୍ତି, ତମେ ମତେ ଚିହ୍ନି ପାରୁନ?
ହଁ। ନାଇଁ ଲୋ।
ଏଠି ଶାନ୍ତି, ମୁଁ ପରା ହଲ୍ଲା ହଲି।
ହଁ। ଆଉ ହଲେ ନା?
ମୁଁ ବି ହଲିବାକୁ ଆସିନି।
ଆଉ କଣ ଦୋହଲିବାକୁ ଆଇଛୁ?
ହେ ଭଗବାନ!
ଏ ଭଗବାନ, ଭଗବାନଙ୍କୁ କଣ ଡାକୁଛୁ? କଣ ହେଇଛି କହୁନୁ?
ଶାନ୍ତି।
ହଁ।
କଣ ହେଇଛି କହିଲେ?
କଣ?
ତମେ ତ ଜାଣିଛ ସେ ମୋର 6 ମାସ ହେଲା ଘରେ ନଥିଲେ।
ତୁ କିଏ ତ ମୁଁ ଜାଣିପାରୁନି ତତେ। 6 ମାସ ସିଏ ନଥିଲେ ମୁଁ
ଶାନ୍ତି, ମୁଁ ପରା କହିଲି ହଲ୍ଲା ହଲି।
କୋ ହଲ୍ଲା ହଲି?
ଏଠି ଶାନ୍ତି।
ହଁ।
ତମର ସେ ଯୋଉ ପୋଖରୀ, ହଁ, ତା ପାଖରେ ଗୋଟେ ବରଗଛ ଅଛି, ତା ପାଖରେ ଗୋଟେ ଚାନ୍ଦିନୀ ନାହିଁ?
ଆମର ଏଇ ପୋଖରୀ, ହଁ। ହଁ, ଅଛି। ହଁ।
ସେଇଠି ପରା ଆମ ଚାଳିଆ ଘରଟା,
ଓହୋ, ସନା ସେଠି ସ୍ତ୍ରୀ କି ତୁ?
ତାଙ୍କରି ମାଇପ ମୁଁ।
ଆଚ୍ଛା, ହେଲୋ ମା।
ଆଜ୍ଞା।
ଯେ କଣ କହୁଛୁ କହିଲୁ?
ଏଠି ଶାନ୍ତି, ତମେ ତ ଜାଣିଛ ସେ ମୋର 6 ମାସ ହେଲା ଘରେ ନଥିଲେ।
ହଁ। ନାଇଁ।
ସେଇ ଖୁସିରେ ନା ମୁଁ ଗୋଟେ ଧରମ ଭାଇ କରିକିନା ଫିଲ୍ମ ଦେଖି ପଳେଇଥିଲି ପରା।
ହଁ। ହଁ। ଆଚ୍ଛା, ତାହେଲେ ଭଲ କଥା। ଆଉ ଆଚ୍ଛା, ଯେ କଣ କହୁଛୁ କହିଲୁ?
ଏଠି ଶାନ୍ତି, ମୁଁ ଯଦି ଫିଲ୍ମ ଦେଖି ପଳେଇଥିଲି, ସେଠି କଣ ମୋ ମଉସା ମାଉସୀ ଯାଇଛନ୍ତି, ସେମାନେ କହୁଥିଲେ ସିଏ ମୋର ଫେରିଛନ୍ତି।
ହୁଁ। ହଁ। ହଁ। କିଏ, ସନା?
ହଁ।
ଫେରିଛି ମାନେ?
ଆଉ
ଆ ବୁଲୁ ସହିତ ବହେ କଥାବାର୍ତ୍ତା ହେଇଛି ନା?
ବୁଲୁ ଭାଇଙ୍କ ସହିତ?
ଆଉ
ଇମାଲୋ, ବୁଲୁ ଭାଇ କଣ କଥା ହେଇଛ କିଏ?
ସେ କଥା ହେଇଛି।
ହଁ।
ସେ କଣ ବୁଲୁକୁ କହିକି ଯାଇଛି ସନା, କହିଲା ମୋର ଯଦି ତାକୁ ଦେଖ, ମାନେ ତତେ ଯଦି ଦେଖ କହିଦବ।
ହଁ। ହଁ, ମତେ
ଆଉ ଏବେ ସିଏ ତ ଛାଡ଼ିଦିଏ, ସିଏ ରହିଯାଇଛି। ମୁଁ ଏବେ ତତେ କହୁଛି, ତୁ ଶୀଘ୍ର ଯା।
ଏଠି ଶାନ୍ତି, ତାହେଲେ ସିଏ ତ ମଦ ଫଦ ପିଇକି ଏମାନେ କୋଉଠି ବଇଥିବ, ମୁଁ ତାହେଲେ ଡାକି ଡାକି ଯାଉଛି।
ହଁ। ହଁ। ଦେ, ଡାକି ଡାକି ଯା।
ହଁ ଶାନ୍ତି, ଡାକି ଡାକି ଯାଉଛି।
ଯା ଲୋ ଯା।
ଏ ଖାଲି ବାପା, ଖାଲି ବାପା ମ କାହିଁ ଏପଟେ ବି ନାହିଁ। ଖାଲି ବାପା, ଏ ଖାଲି ବାପା, ଖାଲି ବାପା, ଏ ଖାଲି ବାପା।
ସାତେ ସାତେ ମା।
କିଲୁ କି?
ହଁ ଆଜ୍ଞା, ଆଜ୍ଞା, ମୋ ଘର ଆଡ଼େ କିଏ ଜଣେ ସ୍ତ୍ରୀ ଲୋକ ଜଣେ ପଶିଲେ, ତାଙ୍କୁ ଚିହ୍ନି ପାଇଲ କି?
ହଁ। କାଇଁ ନାଇଁ, ମୁଁ ଦେଖିଲା ଭଳିଆ ବି ଲାଗୁନି।
ଆଜ୍ଞା, ଦେଖିନାହାନ୍ତି?
ନାଇଁ, ମୁଁ ଦେଖ
କିଏ ବୋଧେ ନାନୀ ପାନି ବୋଧେ ହାଟକୁ ଫାଟକୁ ଯାଉଥିଲେ, ମୋ ଘର ଆଡ଼େ ବୋଧେ ପଶି ଯାଇଛନ୍ତି। ଆଉ ମୋ ସ୍ତ୍ରୀ ତ କୁଆଡ଼େ ଯାଇଛି ପାର୍କ ବୁଲିବାକୁ, ଇଏ ନାନୀ ଭାରି ବେଶଭୂଷା ହେଇକି ଆସିଛନ୍ତି।
ପଚାରେ, ପଚାରେ, ପଚାରେ। ହଁ।
ଆଉ ଟିକେ ପଚାରି ପକେଇବା ତାହେଲେ। ନାନୀ, କ'ଣ ହାଟକୁ?
ନାଇଁ ବାଡ଼ିଛା, ତୋ ଗାତକୁ।
ଏମିତି କ'ଣ କହୁଛି ଇଏ? ମୁଁ କ'ଣ କହୁଥିଲି କି, ତମ ନାଁ କ'ଣ?
କଣ? ମଲା ମଲା, ଚିହ୍ନା ନାହିଁ କି ଜଣା ନାହିଁ, ମତେ କଣ ମୋ ନାଁ ପଚାରୁଛ? ତମ ନାଁଟା କଣ କହିଲ ଦେଖି?
କ'ଣ ମୋ ନାଁ?
ହଁ।
ମୋ ନାଁ ହେଲା ପୁରା ଇଏ ସନା ସେଠୀ।
ଇ ମା, ଏଠି ତମ ତାଙ୍କରି ନାଁ ସେଥିରେ ମିଶି ଯାଉଛି।
ହଁ
ଏଠି ଶୁଣିଲ, ଏ ତମ ଗାଁ ନାଁଟା ଟିକେ କହିଲ।
ହଁ, ମୋ ଗାଁ?
ହଁ।
ମୋ ଗାଁ ନାଁ ହେଲା ଧମଡ଼ା।
ଇଏ ମା ଲୋ, ଆଲୋ ସେଇଟା ପରା ଆମ ଶ୍ୱଶୁର ଘର ଗାଁ।
ସେଇଟା ସତରେ?
ହଁ। ହଁ ପରା।
ଏ ମୁଁ କ'ଣ କହୁଥିଲି କି, ଟିକେ ଦେଖେଇଲ।
ହଁ, କହୁନା। ଆରେ ବାଡ଼ିଛା, ରହିଜଳା ଗାତ ବସା ହାତ ବସା ବାଡ଼ିଛା, ପଞ୍ଚାୟତ ରକ୍ଷା ବାଡ଼ିଛା। ଆରେ ବାଡ଼ିଛା, ଏତେ ଲୋକ ଆଗରେ କଣ ଦେଖିବୁ କିରେ ମୋର ବଡରୁଗା ବାଡ଼ିଛା।
ସାନ୍ତେ, କ'ଣ ମତେ ଗାଳୁଛି?
କଣ କହିଲୁ କି?
ମୁଁ କହିଲି ଟିକେ ମତେ ଚେହେରା ଟିକେ ଦେଖା, ଏଇଆ କହିଲେ କ'ଣ ଗାଳୁଛି?
ହଁ। ତୁ ତ ଚେହେରା କହିବାକୁ କହିଲୁ, ଦେଖିବାକୁ କହିଲୁ ସେ।
ଆଜ୍ଞା,
ଆଚ୍ଛା, ଟିକେ ଆଉଥରେ କହିଲୁ।
ଏଠି ଇଏ ମ୍ୟାଡ଼ାମ, ମୁଁ କ'ଣ କହୁଥିଲି କି, ଟିକେ ଟେକିଲ, ଟିକେ ଦେଖିବା
ହଁ, କହୁନା, କଣ ଦେଖିବ?
ତମ ଚନ୍ଦ୍ରବଦନ।
ହ୍ୟାଲୋ ହ୍ୟାଲୋ, ମୋ ମୁହଁ ଦେଖିବା କଥା କହୁଛ? ଆଉ ତମେ ତ ସେତେବେଳୁ କହିଥିଲ, ମୁଁ କେତେବେଳୁ ଦେଖେଇଥାନ୍ତିଣି।
ହଁ ବା, ହଁ, ଏଇ କଥା।
ତମେ ଦେଖିବ?
ହଁ ହଁ, ହଉ।
ହଁ, ଦେଖ ତାହେଲେ।
ମାଲ।
ଖାଲି ବାପା, ଏ ଖାଲି ବାପା, ତମେ ଏଇଠି ବସିଥିଲ?
ହଁ ହଁ, ଆଉ କିଏ ବସିଥିଲା?
ଏ ମାଲୋ, ମୁଁ ଏଇନା ଝୁଣ୍ଟି ଦେଇଥାନ୍ତି।
ହେଲେ ଝୁଣ୍ଟି ଥାନ୍ତୁ, ଫୁଲ ଚଢ଼ିଗଲୁ, ଝୁଣ୍ଟି ଥାନ୍ତୁ କ'ଣ?
ଚଢ଼ିଲି।
ଆଲେ ଇଏ ତୋର ଇଏ କି ବେଶ?
କି ବେଶ?
ଏ ଦେହରେ ଦାମିକିଆ ଶାଢ଼ୀ, ହାତରେ ଜାମିକିଆ ଚୁଡ଼ି, ବେକରେ ମଙ୍ଗଳସୂତ୍ର, କୋଉଠୁ ପାଇଲୁ ଲୋ?
ଏ ଖାଲି ବାପା, କୋଉଠି ପାଇଲି?
ହଁ ହଁ, ଏ ବୋଉ ଦେଇଛି, ତୋ ବୋଉ କମ ଦଉଛି।
ଖାଲି ବାପା, ଏରା ପରା ମୋ ବୋଉ ଦେଇଛି। ଆଉ
ଏ 15 ବର୍ଷ ହେଲା ବାହାଘର ହେଲା, ତୋ ବୋଉ ତ ଯାହା ଦେଲା ଦେଲା, ମୋ ଘର ପୋତି ଦେଲା।
ମୁଁ କେଇଟା ଦିନ ବିଦେଶ ପଳେଇଲି, ଏତେ ଦାମିକିଆ ସାମାନ ପାଇଲୁ କୋଉଠୁ?
କଣ ମୁଁ ତମକୁ ବାହା ହେଇଛି ବୋଲି ମୋ ବୋଉ ମତେ ଦବ, ତମକୁ ଦେଇକି ତମ ଘର ଦୁଆରକୁ ଦବ?
କ'ଣ ହେଲା?
ଆଉ କଣ ମ?
କ'ଣ ମୁଁ ଥିଲା ବେଳେ ଦେଇପାଇଲାନି, ମୁଁ ନଥିଲା ବେଳେ ତୋ ବୋଉ ଦଉଛେ?
ଆଉ ଝିଅକୁ ଦବନି?
ହଁ, କୋଉଠୁ ତୋ ବୋଉ କ'ଣ କୋଉଠି ଭୋକ ଫୋକ ପକଉଛି କିଲୋ?
ଝିଅକୁ ଦବନି? ମୋ ବୋଉ କି ଆଉ କଣ ପକେଇବ?
ହଁ ହଁ, ନା କୋଉଠୁ ପାଇଲୁ କୋଉଠୁ?
ତମରି ବୋଉ ପକଉଥିବ, ତମରି ବୋଉ ପକଉଥିବ। କଣ କୋଉଠି ପାଇଲେ? ମୋ ବୋଉ ଦେଇଛି ପରା, ସତ କହୁଛି।
ସତରେ ତୋ ବୋଉ ଦେଇଛି?
ହଁ ପରା, ହଁ।
ତୋ ବୋଉ ଦେଇଛି? ନାଇଁ ମ, ମୋର କାହିଁ ବିଶ୍ୱାସ ହଉନି ତୋ ଉପରେ।
ବିଶ୍ୱାସ ହଉନି ତମର?
ଇଏ ମୋ ମୁଣ୍ଡ ଛୁଇଁକି ତାହେଲେ କହିଲୁ, ଯଦି ତ ପ୍ରକୃତରେ ତୁ ମୋ ସ୍ତ୍ରୀ ହେଇଥିବୁ, ମୋ ମୁଣ୍ଡ ଛୁଇଁକି କହିବୁ ଶାଢ଼ୀ ମୋ ବୋଉ ଦେଇଛି।
ମୁଣ୍ଡ ଛୁଇଁବା କଥା କହୁଛ? ହଁ ହଁ, ଖାଲି ବାପା ଏଇ କଥା ତ?
ହଁ ହଁ ହଁ, ବିଶ୍ୱାସ, ଫୁଲ ବିଶ୍ୱାସ।
ମୁଣ୍ଡ ଛୁଇଁଲେ ତମର ବିଶ୍ୱାସ ହବ? ଆଉ ଦେଖ ତାହେଲେ।
ଆସ ଆସ।
ଖାଲି ବାପା,
ହଁ
ମୁଁ ତମ ମୁଣ୍ଡ ଛୁଇଁଛି।
ହଁ, ଏ ମାପୁଛୁ କ'ଣ?
ଆଲୋ ମାପିକି କଷିଲେ ଭଲ ହେଲା।
ହଁ ହଁ ହଁ
ଏ ତମ ଛାତି ଛୁଇଁଛି, କେଡ଼େ ବଡ଼ ପେଟ ହେଇଛି, ତମ ପେଟ ଛୁଇଁଛି ହେଲା।
ହଁ ହଁ,
ଆଉ ତମ ଖାଲି ବାପା, କଣ ଆଉ କୋଉଠି ହାତ ବାଜିଗଲା ନା କଣ? ଏ ଖାଲି ବାପା, ମାନେ ଚେତା ବୁଡ଼ିଗଲା ବୋଧେ ନା କଣ? ଖାଲି ବାପା, ଖାଲି ବାପା, ଉଠୁନା। ଏ ବୋଉ, ଭଲ ହେଇଛି ଏ ବାଡ଼ି ଖେଡ଼ା ମୋ କଥା ଶୁଣିକି ମୁଁ ଜାଣିଥିଲି ନିଶ୍ଚୟ ମରିଯିବ ବୋଲିକା। କେତେ ଭଲ କାମଟେ ହେଲା। ବାଡ଼ିଖିଆ ମଦ ପିଇକି ଆଇଥିଲା, ନହେଲେ ମତେ ବୁହେ ଛେଚି ଦେଇଥାନ୍ତା। ଏ ବାଡ଼ିଖିଆ ମରିଗଲା ବୋଲି ତମେ କଣ ଭାବୁଛ ମୁଁ ରାଣ୍ଡ ହେଇଯିବି? ଜମା ରାଣ୍ଡ ହେବିନି। କାଲି ସକାଳେ ପରା 5 ଟଙ୍କାରେ ଚୁଡ଼ି କିଣି ଆଣିଛି। ଏଇଠିକି ନା ଗୋଟେ ଦରବୁଢ଼ା ଦେଖି ନହେଲେ ଗୋଟେ କଷି ଟଙ୍କା ଦେଖି ମୁଁ ପଳେଇବି ନା। ଆଉ ରହିବି।
ତୋ ମା ମୋର ମୁଁ ମରିବା ଚିନ୍ତା କଥା ପଡ଼ିଛି ତୋର, କେମିତି ଚୁଡ଼ି, ତୁ ଚୁଡ଼ି କଥା ତୋର ଚିନ୍ତା ପଡ଼ିଛି?
ଏଇଟା କଣ ଫୁଟବଲ?
ହଁ, ଫୁଟବଲ ନୁହଁ, ଏଟା ବାରବାଟୀ ଷ୍ଟାଡିୟମ।
ଏଇଟା ଫୁଟବଲ କି ଆଉ କଣ? ବାରବାଟୀ ଷ୍ଟାଡିୟମ ହେଇଥିପାଇଁ ଗୋଟେ ବ୍ୟାଟଟା ବୁଲେଇ ଦେଲା।
ଆଉ ଆଉ ଏଇ ସତ କଥା କସେ, ବାଜ୍ୟ କଥା ବନ୍ଦ କରେ।
ଆଉ ନା ଆଉ କଣ କହନ୍ତି ମ? କଣଟେ କଣ ବାଜ୍ୟ କଥା ବନ୍ଦ କରିବି?
ତୁ ଇଏ ସାଆନ୍ତୁ କହିକି ସବୁ ଗାଁ ବୁଲି ସବୁ ଗାଁ ସଭା ଛାଡ଼ିଛୁ?
ହଁ, ଛାଡ଼ିଥିଲି କହିକି।
ଗାଁ ସଭା ଛାଡ଼ିଛୁ କ'ଣ ପାଇଁ?
କଣ ଛାଡ଼ିଛି କଣ?
ସାଆନ୍ତ ମାନେ କହୁଛନ୍ତି 6 ମାସ ହେଲା ତୋ ସ୍ତ୍ରୀ ଆଉ ଗାଁ ସଭା କରୁନି।
କିଏ ମ କହୁଛି ସିଏ?
ହଁ, କିଏ କହୁଛି?
କିଏ କହୁଛି? କିଏ କହୁଛି?
ସାଆନ୍ତଙ୍କୁ ପଚାରେ।
ସାନ୍ତକୁ ପଚାରିବି?
ହଁ ପଚାରେ, ହଁ ପଚାରେ।
ସାନ୍ତକୁ? ମଉସା, ତମ ଗାଁ ସେବା ହେଇନି? ହେଇଠି ପରା ହଁ କରୁଛନ୍ତି ମଉସା।
କିଏ ବା ମଉସା କରିଦେବ ନା କ'ଣ?
ଆଉ
ହଁ ମଉସା, ମତେ କମ୍ପ୍ଲେନ କରୁଛ ଗୋଟେ ଗାଁ ସଭା କରୁନ ବୋଲି।
ନାଇଁ ନାଇଁ, ହଉନି।
ପୁଣି
କିଏ ମ ସିଏ କୋଉଠି ବାଡ଼ିଛା? ଏ ବାଡ଼ିଛା କୁତ୍ତା ମୁହାଁ ବାଡ଼ିଛା ମାଙ୍କଡ଼ ମା କୋଉଠି କିରେ ବଇଛୁ? କିଏ ମୋ ନାଁରେ ଚୁଗୁଲି କରୁଛି ବାଡ଼ିଛା?
ଏପଟେ ପଚାରିଲ
ଭାଇ,
ଭାଇ, ଧରମ ଭାଇ ବୋଲି ଡାକିଦେବୁ ନହେଲେ ପଚାରି।
ହଉନି, ହଉନି।
ଭାଇ, ତମ ଗାଁ ସେବା ହଉନି?
ନାଇଁ ନାଇଁ।
ହେଇତେ ଟେକିଥା, ହେଇତେ ଟେକିଥା। ହଉନି ତମ ଗାଁ ସେବା? ହଉନି? ତ ଯୋଉ ମୁହଁରେ ବଡ଼ର ବାଡ଼ିଛା, ସାକ୍ଷାତ ନା ଗୋଟେ ପାତି ମାଙ୍କଡ଼ ମୁହଁ ସାଥିରେ ମିଶି ବଡ଼ର ବାଡ଼ିଛା ମନରେ ମିଛ କଥା ପୁଣି କହୁଛି। ଏମାନେ ମିଛୁଆରା, ମିଛ କଥା ହିଁ ତ କହିବେ।
ହଲୋ ଶାଳୀ, ତୁ ଏକା ସତ କଥା କହୁଛୁ, ସମସ୍ତେ ମିଛ କଥା କହୁଛନ୍ତି।
କଣ ମା? ଏରା ମିଛୁଆରା ନୁହଁ?
ତୁ ମୋ ଭଦଲ ମାନଙ୍କୁ ଶେଷରେ ଗାଳୁଛୁ କ'ଣ?
କାଇଁ ଗାଳିବିନି? କାଇଁ ଗାଳିବିନି?
ମୋ ଭଦଲ ମାନଙ୍କୁ ଥରେ ତ ଗାଳେ, ଆଉ ଥରେ ଗାଳେ।
କାଇଁ ଗାଳିବିନି? ମତେ କାହିଁ ସେମାନେ ମିଛ କଥା କହୁଛନ୍ତି?
କ'ଣ ହେଲା?
କାଇଁ କହୁଛନ୍ତି?
ଗାଳେ ଗାଳେ।
କଣ ଗାଳିବି ମା?
ମୋ ଦଣ୍ଡା କାଇଁ?
ତମ ଭଦ୍ରଲୋକ ଏତେ ସତ୍ୟା ହେରାକ?
ମୋ ଦଣ୍ଡା କୋଉଠି ଅଛି ତ?
ତମ ଦଣ୍ଡା ହେଇ ଆଡୁ କୁଆଡେ ପଡିଛି?
ହଁ
ତମ ଦଣ୍ଡା ହେଇ ଆଡୁ କୁଆଡେ ପଡିଛି?
ଗାଳେ ମୋ ଭଦଲ ମାନଙ୍କୁ ଆଉ ଥରେ ଗାଳେ।
କଣ ଗାଳିବି? ଆଉ ମୋ ନାଁରେ ଯିଏ କହୁଛି ଏରା ବାଡ଼ିଛା ରାକ, ଅଧା ବର୍ଷ ପଙ୍ଗୁଆ ରହିଚଳା ଗାତ ପଶା ରାକର ପରା।
କ'ଣ ହେଲା? କ'ଣ ହେଲା? ପୁଣି ଗାଳିଲୁ?
ମୋ ନାଁରେ ପୁଣି ମିଛ କଥା କହୁଛନ୍ତି, ଚୁଗୁଲି କରୁଛନ୍ତି।
କ'ଣ ପୁଣି ବକିଲୁ?
ବଡ଼ର ବାଡ଼ିଛା, ଅଧା ବର୍ଷ ପଙ୍ଗୁଆ ବାଡ଼ିଛା, ଗଦରା ବାଡ଼ିଛା, ମରଣ ହଉନି ସେମାନଙ୍କୁ ବୋଲିକା ମୋ ନାଁରେ ଚୁଗୁଲି କରୁଛନ୍ତି।
ପୁଣି ବକିଲୁ? ହଁ ଶାଳୀ ମାଇକିନା ତ ଏରିଆ ନ ଫଟେଇବି।
ହଁ, ଶାଳୀ ମାଇକିନା ନାହିଁ ନୁହଁ, ଆଉ କଣ କହନ୍ତି?
ହଁ ହଇଓ ଦେଖ ହୋ, ଏ ମାଇକିନା କି ମିଛେ ମାଇକିନା, ମୋ ଭଦ୍ର ଲୋକମାନଙ୍କୁ ଗାଳୁଛୁ।
ବହୁତ କଣ ମିଛେ ମାଇକିନା? କାଇଁ ତମ ଭଦ୍ରଲୋକ ଉପରେ ତମର ଯଦି ଏତେ ବିଶ୍ୱାସ, ତମ ଭଦ୍ରଲୋକ ନହେଲେ ମାଇପ କରିକି ରଖୁନା, ମତେ କାଇଁ ହଉଥିଲ?
ହଁ ହେଲା, ତୁ ମୋ ଭଦ୍ର ଲୋକ ଏଭଳିଆ କଥାବାର୍ତ୍ତା କରୁଛୁ?
କାଇଁ କହିବି?
ଶାଳୀ ମାଇକିନା ଫଟେଇ ଦେବି।
ବାଡ଼ଉଛୁ କଣ?
ହଲେ ଶୁଣ ଶୁଣ ଚାରି ନାରୀ, ଆଲୋ କିପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ ଲୋ ମତେ ପଦେ ନ ପଚାରି ରଜ କିଲୋ।
କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତଇ ରଜ। ଦହି ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ।
କଣ ଏଇଟା କଲ୍ୟାଣ କରୁଛ?
କଣ?
କଲ୍ୟାଣ କରୁଛ ମତେ?
ଶାଳୀ ମାଇକିନା, ଚାଲି ପାରୁନି ମୁଁ, ମତେ ରଗଉଛୁ ଆଜି।
ମୁଁ କଣ ଘରେ ପଶୁ ପଶୁକା ଲଗେଇ ସାରିଲଣି?
କଣ ହେଲା?
ଘରେ ପଶୁ ପଶୁକା ଲଗେଇ ସାରିଲଣି?
ଆଉ ଲଗେଇବିନି କଣ ଛାଡ଼ିବି?
ତମେ ଲଗେଇବ?
ହଁ।
ନା ତମଠୁ ଲଗା ମୁଁ ଭଲ ଲଗେଇବି।
କାହାକୁ?
ତମକୁ।
ମତେ ଲଗେଇବୁ?
ଖାଇବ ଟିକେ? ଖାଇବ ତ? ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବଣା ତୋର। ରଜ କରେ ଆରେ ରଜ କରେ, ରୁହ ଚୁପ୍ ପାଟି ବନ୍ଦ କର। ରଜ କରେ। ତୋ ମା ତତେ କୋଉ ମାଂସରେ ଗଢିଛି କିରେ ବଡ ବାଡ଼ିଛା ବାଡ଼ିଛା ଗୋଧି ମୁଆ ପଙ୍କୁଆ।
ସାନ୍ତେ, ଆପଣଙ୍କୁ କେମିତି ଲାଗିଲା?
ହଁ। କୋଉଟା?
ଇଏ ମୋ ସ୍ତ୍ରୀ ଯୋଉ ମତେ ଝାଞ୍ଚୁଣିରେ ଇଏ ମାନେ ଭିଞ୍ଚି ଦେଲା ଟିକେ।
ତୋ ସ୍ତ୍ରୀ ତତେ ଛାଞ୍ଚୁଣିରେ ପିଟିଲା, ତୁ କହୁଛୁ କେମିତି ଲାଗିଲା?
ଆଜ୍ଞା।
ହଁ।
ପିଟିଲା ଭଳିଆ ଆପଣଙ୍କୁ ଲାଗିଲା?
ଆଉ କଣ?
ନାଇଁ ଆଜ୍ଞା।
ଆଉ?
ଆପଣ ବୋଧେ ଜାଣିନାହାନ୍ତି ଆଜ୍ଞା।
ମାନେ?
ଆଜ୍ଞା, ଇଏ ପୁରା ମୋର କଣ କହିଲ?
ସ୍ତ୍ରୀ।
ସ୍ତ୍ରୀ।
ମାଇପ।
ମାଇପ ଜାଣିନାହାନ୍ତି ଆଉ ଆଜ୍ଞା। ଆସିକା ଝରା ଗୁଡ଼ ମିଠା ମାଇ। ହ୍ୟାଲୋ ଶାଳୀ ମାଇକିନିଆ।
କଣ କିରେ ବାଡ଼ିଛା?
ତୁ ମତେ ଛାଞ୍ଚୁଣିରେ ବାଡ଼ଉଥିଲୁ?
ଆଉ କଣ ପୂଜା କରିଥାନ୍ତି?
ହଁ।
ତତେ? ପୂଜା କରିଥାନ୍ତି।
ହଁ, ତୁ ମତେ ସିନା ଆସିକା ଗୁଡ଼ ଖୁଆଇଲୁ।
ହଁ।
ମୁଁ ତତେ ହଜାର ତପନ ଗୁଡ଼ ଖୁଆଇବି।
ସତ?
ଆଉ?
ହଁ।
ତୁ ଖାଇବୁ ନା?
ହଁ।
ହଁ।
କଣ?
ଶାଳୀ ମାଇକିନା, ସତ କଥା କହିବୁ, ଶାଢ଼ୀ କିଏ ଦେଇଛି?
କଣ ସତ କଥା କହିବି?
ତୋ ଏରିଆ ନହେଲେ ଫଟେଇବି।
ମୋ ଏରିଆ ଫଟେଇ ମ 14 ପୁରୁଷ ଡିଜେ ବାହାର କରିଦେବି ମୁଁ। ହଁ।
ଆଲୋ ବାପ ଘର ଯେବେ ଗଲୁ, ଆଲୋ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ।
ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋ ପାଇଁ ରଜ କରେ। ଯାଇଲ ବାଡ଼ିଛା, ବଡ଼ ବାଡ଼ିଛା ଯାଇଲ।
ହଁ ସାନ୍ତେ, ୟାକୁ ମୁଁ ଯେତେବେଳେ ବାହାରିଲି, ଆର ବୋଉର ଇଏ ପୁଅ ନଥିଲେ।
ନଥିଲେ?
ମୁଁ ନଥିଲେ।
ହଁ।
ମୁଁ କେଇଟା ଦିନ ବିଦେଶ ପଳେଇଲି, ଆର କୁଆଡ଼େ ଗୋଟେ ଧରମ ଭାଇ।
ଆଉ ଧରମ ଭାଇ ପରା, ପୁଅ ତ ନାହିଁ, ଧରମ ଭାଇ ଗୋଟେ କରିଛି ଆଉ କଣ?
ହଁ, ସେଇଆ।
ଧରମ ଭାଇ କରିଛୁ?
ଆଉ କଣ?
କିଏ ତ ଧରମ ଭାଇ ମତେ ଦେଖେଇଲୁ।
କଣ କିଏ ମୋ ଧରମ ଭାଇ ପରା?
ଦେଖେଇଲୁ ଟିକେ, ଦେଖେଇଲୁ।
ମୋ ଭାଇକି ପରା ଡାକିଦେଲେ ମୋ ଭାଇ ଓ କରିଦବ।
କାହାକୁ?
ମୋ ଭାଇକି।
ଏ ଡାକିଲୁ ତ ଭାଇ କେମିତି କରୁଛି ଦେଖିବା।
ଡାକିବି ତ? ହେଲୋ ଭାଇ ଲୋ ଭାଇ।
କୋଉଠି ଗୋଟେ ସରୁ ଓକ୍ ମାରୁଛି କିରେ ଭିତରେ କିଏ ପଶିକି ଗାତ ଭିତରେ? କାହିଁକି ହେଲା ଆସିଲେ ସାମନାକୁ ଡାକୁନ ଟିକେ, ମୁଁ ତାକୁ ଚିହ୍ନିବି।
ସାମନାକୁ ଦେଖିବ?
ହଁ।
ଆସୁନା।
ହଁ, କୋଉଠି ଏଇଠି ମତେ କହ, ମୁଁ ଏଇଠୁ ଦେଖୁଛି। ନାଇଁ, ଇଏ ତ ଧରମା ନୁହଁ। ଆଉ ଯଦି କାହାକୁ କହିଦବୁ ମତେ ଦେଖା, ସିଏ ତ ଧରମା ହେଇପାରିବ ନାଇଁ ଲୋ ଝିଅ, ନାଇଁ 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 ନାଇଁ, ତୁ।
ଅଲାଜୁକି ମାଇକିନା, ସିଏ ତ ଧରମ ଭାଇ ନୁହଁ ଲୋ। ଶାଳୀ ମାଇକିନା, 15 ବର୍ଷ ହେଲା ତୋତେ ବାହା ହେଲି, ତୋ କୋଳରେ ଗୋଟେ ଦଣ୍ଡେଇ କଷି ଗଡ଼ିଲାନି, ତୁ ପୁଣି ବାଞ୍ଝ ବୟସରେ କରିଛୁ ଧରମ ଭାଇ।
କଣ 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 କଣ? ମୁଁ ବାଞ୍ଝ?
ଆଉ କଣ?
ମୁଁ ବାଞ୍ଝ ନା ତମେ ବାଞ୍ଝ?
ମୁଁ ବାଞ୍ଝ?
ଆଉ କଣ?
ତମ 27 ପୁରୁଷ ଆଡୁ ବାଞ୍ଝ ଲାଗି ରହିଛି ଲୋ।
ଆଉ ତମର ନହେଲେ ଯେମିତି 32 ପୁରୁଷ ଆଡୁ ଲାଗିଥିବ।
ହଁ।
ହଁ ଏ ମା।
ହେ ଅଲାଜୁକି ମାଇକିନା, କଣ କହିଲେ ହବ? ଏଟାକୁ ଲାଜ ଅଛି ନା ସରମ ଅଛି?
କାଇଁ ଲାଗନ୍ତା କି?
ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ବଣି ମାରି ଶାଳି ଝିଟିକା ପଶୁଛୁ, ଆଲୋ ବଣି ମାରି ଶାଳି ଝିଟିକା ପଶୁଛୁ, ରାଖି ତୋର ଯାଉ ବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଥୋବା ବାଡ଼ିରେ ଶାଳି ଦେବୀ ସେକି, ଆଲୋ ଅଲାଜୁକି। ଆଲୋ ଛୋଟ ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ ପରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ।
ବଡ଼ ଜେଠିଆ ପିଲା ରାମ ଭାରିଜାକୁ ରାବଣ ନେଲା, ରଜ କରେ ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା ରଜ କରେ। ଶୁଣିଲ ତୁ ଠାରୁ ତୁ କି ବଡ଼, ମୋ ଆଗରେ ବେଶୀ ଦେଖାଉ ରାଢ଼, ରଜ କରେ ଆରେ ରଜ କରେ, ଖଡୁ ମୁଠାରେ ଭାଙ୍ଗିବି ହାଡ଼, ରଜ କରେ।
ଆଲୋ କାହିଁ ରାମଚନ୍ଦ୍ର, କାହିଁ ସୋନା ସେଠି? ସେ ହେଉଛନ୍ତି ରାଜ୍ୟର ରଜା, ଆମେ ତାଙ୍କ ପ୍ରଜା।
କଣ ହେଲା ହେତୁ?
ତାଙ୍କ ସହିତ ଆମେ ସମାନେ।
କାଇଁ ହବନି ମା?
ହଁ।
ସମାନ କଣ ହବା ଦରକାର କି?
ସିଏ ବଡ଼ ଲୋକ।
ବଡ଼ ଲୋକ ହେଲେ କଣ ହବ?
ତାଙ୍କ ମୁହଁରେ କିଛି କହିପାରିବେନି।
ବଡ଼ ଲୋକ ହେଲେ ତ ନ୍ୟାୟ ତ ଗୋଟେ ନା।
କଣ ହେଲା?
ନ୍ୟାୟ ତ ଗୋଟେ।
ନ୍ୟାୟ? ତୁ କହିଲୁ ନ୍ୟାୟ?
ଆଉ ନ୍ୟାୟ କରିବିନି?
ଏ ତ ଧରମ ଭାଇ ଦେଇଛି ଶାଢ଼ୀ, ତୋ ବୋଉ ଦେଇଛି, ତୁ କେତେ ପ୍ରକାର ନ୍ୟାୟ କହୁଛୁ?
ଆଉ ନାଇଁ, ତମେ ତ ଭାରି କରୁଛ ଆଉ।
ହଁ। ହଁ, ତୁ କଣ ଭାବିଲୁ ସେ ରାମଚନ୍ଦ୍ର ମୂର୍ଖ ବୋଲି? କଣ ମୂର୍ଖ?
ନା।
ହଁ, ଆଲୋ ରାମ ତ ଅଟଇ ରଜା, ଆଲୋ ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ ସାଇ କିଛି ଦୋ ଚାରି ଭାରି ଯା ରଜ। ଏଠିକି ଆଇଲୁ ଇଆଡ଼ା।
କଣ ପାଇଁ?
ଇଆଡ଼ା ଆସେ, ମୋ ଅଣ୍ଟା କଣ ହଉଛି, ମୁଁ ଯାଇପାରିବିନି।
କଣ ପାଇଁ ମ?
ଏଠିକା।
ଆଁ?
ଏଠିକା।
ହେଇ ଇଆଡ଼େ ଚା।
ହଁ, ତମକୁ ଦେଖି କହୁଛି ଘଇତାକୁ। ଏଇଭଳିଆ ଭାଇମାନେ, ଏଇଭଳିଆ ସ୍ତ୍ରୀ ଗୋଟେ ଗୋଟେ ଘରକୁ ଆଣିବ।
ଇଏ କୋଉ ଗୋଟେ ଘଇତା ଭଳିଆ ମୋର ଦେଖାଯାଉଛି?
ନାଇଁ।
ଆଁ? ଆଉ ମୋର ଯିବା ବୟସ କି ବାଡ଼ିଖିଆର ଯିବା ବୟସ, ଇଏ ପୁଣି ହବ ମୋ ଘଇତା?
ଇଏ ମୋର ସ୍ତ୍ରୀ ଭଳିଆ ଦେଖାଯାଉଛି। ହଁ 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 ନାଇଁ, ଆଉ ତୋର ଯୋଉ ଚେହେରା ଲୋ।
ନା। ନାଇଁ ଲୋ, ତମରି ଭଳିଆ ବୋଦା ଭଳିଆ ଗନ୍ଧ ହଉଛି, ବଡ ବଡ ହେଇକି।
ଆଉ ହେଲା ତୋର କନ୍ଦରପିଆ ଚେହେରା।
ନାଇଁ।
ହଁ, କାହିଁ ଯେତେବେଳେ ତୋତେ ବାହା ହେଲି ତୋ ବାପାକୁ କହିଲୁ, ତୋ ବାପା ତତେ ବାହା ହେଇକି ରଖିଥାନ୍ତା।
ମୋ ବାପା ମତେ ବାହା ହେଇକି ରଖିଥାନ୍ତା?
ହଁ,
ଆଉ ତମେ ଯେତେବେଳେ ମତେ ବାହା ହେଲ, ତମ ମାକୁ ନହେଲେ ଦ୍ୱିତୀୟ ହେଇପାରିଲାନି?
ମୁଁ କଣ ଦ୍ୱିତୀୟ ହେଇଥାନ୍ତି କି? ମୁଁ ତ ତତେ ବାହା ହେଇଛି, ତତେ ଯଦି ଗନ୍ଧ ହଉଛି।
କାଇଁ, ଆଉ ମୋ ଆଗରୁ ପୁରା ଯୋଡ଼ାକୁ ବାହା ହେଇଥିଲ।
କିଏ?
କିଏ?
ତୋ ଭଳିଆ ଆହୁରି ଗୋଟେ ବାହା ହେବି।
ମୋ ଭଳିଆ ଆଉ ଗୋଟେ ବାହା ହବ?
ଆଉ
ଏଇ ଦର ବୁଢା ଗୋଧିକି ଆଉ ଟୋକି ମିଳିବେ?
କିଏ?
ଆରେ ମୁଁ ଥିଲି ବୋଲି ଆଇଛି ତ ମୁହଁକୁ ଅନେଇକି।
ଛି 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 ଛି, ଇଏ ମୋ ଭଳିଆ ପୁରୁଷ ବୋଲି ତତେ ରଖିଛି, ନହେଲେ।
ବାଡ଼ି ଖିଆ ଲଜକିଆ ଘରେ ଯା। ହଁ, ତୋ ଘରେ ନେଲେ ଯେମିତି ରାତି ପାଇଲେ ଚୁଲି ଜଳୁଥିଲା ତ ରହୁଥିଲେ। ବାଡ଼ିଖିଆ ଖାସୁଛି କେମିତି?
ହେଇ, ଏଠିକି ଆ, ଏଠିକି ଆସେ।
କଣ ପାଇଁ?
ଶାଳୀ ମାଇକିନା, ଏଠିକି ଆସେ।
କଣ ପାଇଁ?
ଆସିବୁ ନା ଦେଖିବୁ?
କଣ ପାଇଁ?
ଏଠିକି ଆ।
କଣ ପାଇଁ? କଣ ପାଇଁ?
ଆସେ। ଆସେ ଆସେ ଏଠିକି।
କଣ ପାଇଁ?
ତୁ ଯୋଉ କଥା କହିଲୁ, ଏ କଥା ଯଦି ରାମଚନ୍ଦ୍ର ଶୁଣିବେ, ଅବସ୍ଥା କଣ ହବ?
ହଁ। ହଁ। କଣ ହବ?
ହଁ।
କଣ ହବ କହିବି?
ହଁ।
କଣ ହବ? ତମେ ତ ଗୋଟା ମରିବ, ମୁଁ ତ ରାଣ୍ଡ ହେବି, ହବ କଣ?
କାଇଁ ଆଗତରେ ରାଣ୍ଡ ହେଇଯାଉନୁ?
ଆଗୁଆ ରାଣ୍ଡ ହନ୍ତି ଯଦି ମରିଯାଆନ୍ତ।
ହଁ।
ମରିଯାଆନ୍ତ ଅଧିକ।
ମୁଁ ତ ମରିବି।
ଆଉ ମରୁନ।
ଶାଳୀ ମାଇକିନା, ମୁଁ ସିନା ମଲେ ତୁ ରାଣ୍ଡ ହବୁ, ତତେ ମାରିକି ଆଜି ଏଇଠି ପୋତିବି ଏ ଧମଡ଼ାରେ।
କିଏ ମତେ ପୋତିବ?
ଜାଣିଛୁ ଏଇଟା କୋଉ ଗାଁ?
କୋଉଠି?
ଏଇଟା ହଉଛି ଧମଡ଼ା।
ଧମଡ଼ା ହଉ ଢମଡ଼ା ହଉ, ମତେ ପୋତିବ, ମତେ ପୋତିବ।
ଏଇଠି ପୋତିବି, ଏଇଠି ପିଟିବି, ଏଇଥିରେ ପିଟିବି।
ଏ ତମ ସାହସ କମ ତ, ତମ ସାହସ କମ ନୁହଁ।
ହଁ, ଦେଖ ଶାଳୀ ମାଇକିନା।
ଆରେ ସନା, ଏ ସନା, ସନା, ଏ ସନା, ସନା, ଆରେ ତୁ ମଣିଷଟି?
ଆଜ୍ଞା।
ତୁ ମଣିଷ ନା?
ମୁଁ ମଣିଷ ନୁହଁ ଆଜ୍ଞା, ମୁଁ ସୋନା ଆଜ୍ଞା।
ତୁ କଣ? ଆରେ ସେ ଗୋଟେ ଝିଅ ପିଲାଟା, ତାକୁ ଏତେ ଜୋରେ ବାଡୁଛୁ? କଅଁଳିଆ ଦେହ ଫାଟି ଫାଟି ଯିବ, କୁଆଡୁ କଣ ହବ?
ଆଜ୍ଞା।
କଣ ଆଜ୍ଞା?
ଇଏ ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
ମାନେ ତୁ କଣ ମତେ ସନ୍ଦେହ କଲୁଣି କି?
ଆଜ୍ଞା, ସନ୍ଦେହ କରି ଆଜ୍ଞା କହୁଛି ଆଜ୍ଞା।
ଆରେ ମୂର୍ଖ, ଏଇଟା ହଉଛି ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ।
ହଁ ହଁ
କହିଲା ମୋ ସ୍ତ୍ରୀର କଅଁଳିଆ ଦେହ ବୋଲେ କେମିତି ଜାଣିଲେ? ଆରେ ସେ ଦେଖେ କେମିତି କାନ୍ଦୁଛି, ସେ ଝିଅ ପିଲାଟା କାନ୍ଦିଲାଣି, ତାକୁ ବୁଝେଇକି ଘରକୁ ନେଇକି ଯା।
ଆଜ୍ଞା, ମୁଁ
ରହିଯା, କୋଉଠି ମରିଯାଇଛି ବଡ ବାଡ଼ିକିଆ, ପଙ୍ଗୁଆ ବାଡ଼ିକିଆ, ମୂଷା ବାଡ଼ିକିଆ, ବଡୁଗା ବଳଦ ବାଡ଼ିକିଆ, ବୋଦା ମୁହାଁ ବାଡ଼ିକିଆ, ମରୁନି ଅଧା ବଦରୁ ବାଡ଼ିକିଆ ବାଡ଼
ଇଏ କାନ୍ଦୁଛି ନା ହସୁଛି କି ଆଜ୍ଞା?
ବୋଇଲ।
ହେଲେ ବୋଉ କାହିଁ ଡାକୁଛୁ ତ? ମଝିରେ ମଝିରେ ତ ଜେଇକି ଟିକେ ଡାକୁନୁ।
ଏ ଜେଇ ମୋ ବାଲ,
ବାହାକୁ ଡାକିଲାଇଁ।
ଏ ବାଡ଼ିକିଆ ପୁରା ଫଟେଇ ଦେଲା ଲୋ ବା, କୋଉଠି ଅଛୁ ବାଡ଼ିକିଆ? ମରଣ ହଉନି ବାବୁ, ଯିବି ଆମ ଘରକୁ।
କନକ, କନକ, ହଲ ହଲି ଇଏ ଆସ, ଯାହା ହବାର ତ ହେଲାଣି, ସ୍ୱାମୀ ସ୍ତ୍ରୀ ଭିତର କଥା, ଆସ ଘରକୁ ଯିବା, ଆସ।
ହଉ ବାପା କହିବି ବାଡ଼ି। ମୁଁ ଯିବିନି ଜାରି, ତମ ତମ ଘର ଯା ରହୁଥା, ମୁଁ ଯିବି।
କ'ଣ ଯିବନି?
ବାଡ଼ୁ ତା ବାଡ଼ି
ଶୁଣ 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 ଶୁଣ, କୁଆଡ଼େ ପଳଉଛ କୁଆଡ଼େ? ଶୁଣ, କି ପେଡ଼ରେ ମୁଁ ହାତ ଧଇଲି, ଏ ସାରାକୁ ମୁଣ୍ଡିଆ ମାରିବାକୁ ପଡୁଛି। କନକ, ସତରେ କୁଆ ପଡ଼ ଲାଗିବ ଏଇଟା ଯଦି ଯିବ ମଣିଷର ଏ ସବୁ ମାନ ମହତ ସବୁ ପୁଣି ଯିବ।
ଗଲାରେ, ତତେ ଛାଡିକି ସିଏ ଗଲା।
ପଳେଇଛି?
ହଁ, ପଳେଇଲା।
ସତରେ ପଳେଇଛି?
ଆଉ କଣ?
ତୋର ହାତ ଧରି ଯୋଉ ଭୁଲ କରିଛି, ଆଖି ମୋର କାନ୍ଦୁ ନାହିଁ, ହୃଦୟ କାନ୍ଦୁଛି ଲୋ। ଆଖି ମୋର କାନ୍ଦୁ ନାହିଁ, ହୃଦୟ କାନ୍ଦୁଛି। କନକ, ଟିକେ ସୁଖ ପାଇ ଯୋଉ ଦୁଃଖ ସହୁଛି, ଟିକେ ସୁଖ ପାଇ ଯୋଉ ଦୁଃଖ ସହୁଛି, ତୋର ନିନ୍ଦା ଶୁଣି ଛାତି ଫାଟି ଯାଉଛି ଲୋ, ତୋର ନିନ୍ଦା ଶୁଣି ଛାତି ଫାଟି ଯାଉଛି। କନକ, ସତରେ ଆସିଲ? ଆସ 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 ଆସ। ହେ, ମୁଁ ବିଶ୍ୱାସ କରିବିନି, ସତରେ ଆଇଛ ଆଇଛ। ଏ ଯାହା ଦେଖ, ସ୍ୱାମୀ ସ୍ତ୍ରୀ ଭିତର କଥା, ଯାହାହେଲେ ଗୋଟେ ହେଇଗଲା। ହଉ, କିନ୍ତୁ ରାଗୁଛ କ'ଣ?
ପୂଜା କରନ୍ତି ନହେଲେ ତମକୁ ଆଉ।
କ'ଣ ହେଲା?
ରାଗୁଛ କଣ ବି ଆହୁରି ପଚାରୁଛନ୍ତି।
ମତେ ପୂଜା କରିବନି?
ହଁ, ତମକୁ ନା।
ଆଉ କାହାକୁ ପୂଜା କରିବ?
ହଁ, କାହାକୁ?
ହେ, ଆଉ କାହାକୁ ପୂଜା କରିବ?
କଣ କାହାକୁ ମ?
ଚାଲ ଆସ, ଘରକୁ ପଳେଇ ଆସ।
ଯିବା ହାରି ଘରକୁ, ବାଡ଼େଇବନି ଆଉ?
ହଁ, ଯିବା ଭାରି। ଆଉ କ'ଣ ବାଡ଼େଇବି?
ବାଡ଼େଇବନି?
ଆଉ କ'ଣ ବାଡ଼େଇବ?
ପିଇଛ, ଗନ୍ଧଉଛି।
କିଏ?
ତମେ।
ମତ ମୋ ଜାତକରେ ମୁଁ ପିଏନି ଲୋ।
ଆଉ ଏଟା କଣ ଖାଇଛ ନା କଣ?
କିଏ?
ତମେ ଆଉ ଗନ୍ଧଉଛି କଣଟେ?
କିଛି ଖାଇନି ବା। ହଁ, କିଛି ନାହିଁ ବା।
କଣ ଗନ୍ଧଉଛି?
ଆଲୋ କଅଁଳ ବୟସୀ ମୋ ସୁନା କଳସୀ, ଆଲୋ ମୋର ଗଳା ମାଳି। ଆଲୋ କଅଁଳ ବୟସୀ ମୋ ସୁନା କଳସୀ, ଆଲୋ ମୋର ଗଳା ମାଳି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି। ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର।
ତମେ ଯଦି ମତେ କହିଦେଇଥାନ୍ତ ସହିଥାନ୍ତି ବଡ଼ କଥା, ଆଉ ତମେ ଯଦି ମତେ କହିଦେଇଥାନ୍ତ ସହିଥାନ୍ତି ବଡ଼ କଥା। ଚୁଚା କଥାଟାରେ ଫଟାଇଲ ସବୁ, ଫଟାଇଲ ସବୁ, ଛାଡ଼ି ନ କୋଉ ଜାଗାଟା, ଛାଡ଼ି ନ କୋଉ ଜାଗାଟା, ଛାଡ଼ି ନ କୋଉ ଜାଗାଟା, ଛାଡ଼ି ନ କୋଉ ଜାଗାଟା।
ସାନ୍ତେ।
ଶାନ୍ତି।
ଆଜ୍ଞା।
ହଁ।
ଯାହା ହବାର ତ ହେଲାଣି ଆଜ୍ଞା।
ହଁ।
ଗୋଟେ ଭୁଲ ଭାଲ ହିସାବରେ ଗୋଟେ ଆଜ୍ଞା ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଝଗଡ଼ା ଟିକେ ହେଇଗଲୁ ଆଜ୍ଞା।
ତମର ସାଧାରଣ ଜ୍ଞାନ ତ ନାହିଁ, ଦାଣ୍ଡ ମଝିଟାରେ ମାଡ଼ ଗୋଡ଼ି ଲାଗୁଛି।
ଆଜ୍ଞା।
ହଁ।
ଜ୍ଞାନ ଯଦି ଥାନ୍ତା କଣ ଏମିତି ହୁଅନ୍ତା କି?
ଆରେ, ଏମିତି ଆଉ ଦାଣ୍ଡ ମଝିରେ କେବେ କଳିଗୋଳ ହବନି।
ନାଇଁ ଆଜ୍ଞା, ମୋର ଜ୍ଞାନ ପରା ଅଭାବ ଆମର।
ଆଚ୍ଛା।
ଆଜ୍ଞା।
ହଁ।
ଯାହା ହବାର ତ ହେଲାଣି ଆଜ୍ଞା।
ହଁ।
ଆମେ ଛୋଟ ଜାତି କଥା ଆଜ୍ଞା।
ହଁ।
ଟିକେ କଳି ଲାଗୁ ଲାଗୁ ଲାଗିଗଲେ ଆଜ୍ଞା।
ଆଚ୍ଛା।
ଯଦି କିଛି ଭୁଲ ଭାଲ ଥିବ ଆଜ୍ଞା, କ୍ଷମା କରିଦେବେ ଆଜ୍ଞା।
ହଁ, କ୍ଷମା କରିବ ଯେ, ଆରେ ଆମ ଗାଁ ସେବା କରିବ ନା କରିବନି?
ଆଉ କଣ କହୁଛ?
ତମେ କଣ କହୁଛ କହୁନ?
ଗାଁ ସେବା କରିବାନି, ବଞ୍ଚିବା କେମିତି?
ଆଉ ତମେ ତ ପଳଉଛ କୁଆଡେ?
ପଳେଇବିନି।
ତମେ ଆଉ ଯିବନି?
ଆରେ ସନା।
ଆଜ୍ଞା।
ତୁ ଆଉ ସେ କୋଲକାତା ଫୋଲକାତା ଯା ନା।
ନାଇଁ, ଆଉ ଯିବିନି।
ତୁ ଏଠି ରହିକି ଆମ ଗାଁ ସେବା କର ଆଁ?
ହଁ, କରିବେ ଆଉ।
ଗାଁ ସେବା କର, ଯଦି କୁଆଡେ ଟିକେ ମନ ଖୁସି କରିବା ପାଇଁ ଯିବ କଥା ଯିବ ଆଉ କଣ।
ହଁ, କେତେବେଳେ ମନ ଖୁସି କରିବାକୁ ହେଲେ ତମେ ଯା ଯାଉଛ ନା ସେଇଆଡେ ପଳେଇବା।
କୁଲୁକୁତା ଯିବ?
ହଁ।
କୁଲୁକୁତା?
ହଁ ପରା।
ତମକୁ ନେଇକି ଯିବି?
ହଁ।
ଆଉ ହେଲା, ଏଇଟା ଗୋଟେ କଣ କଥା?
ଆଉ?
ଆରେ, କୁଲୁକୁତା ମୁଁ କେତେ ଥର ଯାଇ ତମକୁ ନେଇନି। ହଁ, ସେଇ ଯୋଗୁ ତମର ମନ ଖରାପ ଅଛି।
ତମେ ତ ଯାଇକି ଭଲ ମନ୍ଦ ଖାଇକି ସିଆଡେ ରହୁଛ।
ତାହେଲେ ଯିବା କୁଲୁକୁତା?
ହଁ ପରା।
ଆଲେ କୁଲୁକୁତା ତୋତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ଏପଟେ କଣ ନେଇଲୁ? ମୋ ଭାଇମାନେ ଅଛନ୍ତି। ଆଲୋ ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ। ଆଲୋ ପାତାଳ ଟ୍ରେନେ ବସେଇ ଦେବି ମୋ ପ୍ରାଣ ସହି, କୁଲୁକୁତା ରସଗୋଲାକୁ ଖାଇ ହୋଇବୁ। ଏଥର ଖୁସି ତ?
ହଁ।
ଚାଲ, ସାନ୍ତେ ଗୋଟେ ପ୍ରଣାମ କରିକି ଯିବା।
ହଁ, ଚାଲ।
ଆମର ସୁଖର ସଂସାର ଗଢ଼ିବା ହେଲା।
ହଁ।
ଏଠି ସାନ୍ତେ।
ହଁ।
ଏଠି ଆଜ୍ଞା ଜୋରେଇଲୁ ଆଜ୍ଞା।
ହଉ, ଭଗବାନ ମଙ୍ଗଳ